ପୋଲିସ କେଉଁ ପଦକ୍ଷେପ ନେଲା ନ ନେଲା ସେଟା ଆଲୋଚ୍ୟ ବିଷୟ ନୁହେଁ, କିନ୍ତୁ ଏହା ନିରାଟ ସତ୍ୟ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ବଲାଙ୍ଗୀରରେ, ଖାଲି ବଲାଙ୍ଗୀର ଟାଉନ ନୁହେଁ, ବଲାଙ୍ଗୀର ଜିଲ୍ଲାରେ। ଏବଂ ଯେଉଁ ପରିମାଣରେ ପୋଲିସ ପଦକ୍ଷେପ ନେବା କଥା କେଉଁଠି ନା କେଉଁଠି ଊଣା ହେଇଯାଇଛି। ଏବଂ ମୁଁ ତ ଭାବୁଛି ଯେତେ ସଂଖ୍ୟକ ପୋଲିସ ଷ୍ଟେସନ ଆଉଟପୋଷ୍ଟ ରହିବା କଥା ବଲାଙ୍ଗୀରରେ ନାହିଁ। ମୁଁ ନିଜେ ବି ତାର ପ୍ରସ୍ତାବ ଦେଇଥିଲି, ବିଭିନ୍ନ ଜାଗାରେ ଆଉଟପୋଷ୍ଟ ତିଆରି କର, ପୋଲିସ ଷ୍ଟେସନ କର। ବଲାଙ୍ଗୀର ଟାଉନଟା ଦୁଇଟା ଭାଗ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ସେଟା ସରକାର ଗ୍ରହଣ କରିଛନ୍ତି, କିନ୍ତୁ ଦ୍ୱିତୀୟ ପୋଲିସ ଷ୍ଟେସନ ପାଇଁ ଭିତ୍ତିଭୂମି ନାହିଁ, ମ୍ୟାନ୍ ପାୱାରର ଅଭାବ ଦେଖାଦେଇଛି। ଏସବୁକୁ ମିଶାଇ ଦେଲେ ଦେଖାଯାଉଛି ଯେ ବୋଧେ ବଲାଙ୍ଗୀର ଗୋଟେ କ୍ରାଇମ୍ ସେଣ୍ଟର ହେଇଗଲାଣି, ପୋଲିସ ପ୍ରଶାସନ ବିଫଳ ହେଇଛି।